ପୂଜାପର୍ବାଣୀ ହେଲେ ପୋଲିସର କାମ ବଢ଼ିଯାଏ, ଆଉ ଦଶହରା କଥା ଆସିଲେ ତ ପୋଲିସ ଅଧିକାରୀ ଘରକୁ ଯିବା ବି ବନ୍ଦ ହୋଇଯାଇଥାଏ। ପୂଜାକୁ ଶାନ୍ତି ଶୃଙ୍ଖଳାରେ ସହ ଶେଷ କରିବା ସହିତ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଦିନ ରାତି ଏକ କରିଦେଇଥିବା ପୋଲିସ ଘର କ'ଣ ଭୁଲି ଯାଇଥାନ୍ତି। ଏଭଳି ସ୍ଥିତିରେ ପରିବାର ଲୋକଙ୍କ ପାଇଁ ସେମାନଙ୍କ ପାଖରେ ସମୟ ନଥାଏ। ଏଭଳି ସ୍ଥିତିରେ ପରିବାର ଲୋକଙ୍କୁ ଖୁସି କରିବା ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ପୋଲିସ ଓ ସେଲିବ୍ରିଟିଙ୍କ ମିଳନ ଉତ୍ସବ କରାଯାଇଥିଲା, ଯେଉଁଥିରେ ପୋଲିସ କମିଶନରଙ୍କ ପତ୍ନୀ ଗୀତ ଗାଇ ସମସ୍ତଙ୍କ ମନ କିଣିଥିଲେ। ଏହି ଉତ୍ସବରେ ଅଲିଉଡର ଅଭିନେତା ସବ୍ୟସାଚୀ, ଅଭିନେତ୍ରୀ ଅର୍ଚିତା ଏବଂ ଲିପ୍ସା ଅନୁଭା ସାମିଲ ହୋଇଥିଲେ।
ଯେଭଳି ଅନ୍ୟମାନଙ୍କର ପରିବାର ଅଛି ଏବଂ ସେମାନେ ପରିବାର ବର୍ଗ ମିଳିମିଶି ଦୁର୍ଗା ପୂଜା ପାଳନ କରନ୍ତି, ପୁଲିସ ବିଭାଗରେ ସେଭଳି ହେଇପାରେ ନାହିଁ। ତେଣୁ ଆମେ ଧନ୍ୟବାଦ ଦେବା ସେଇ ଯେଉଁ କଳାକାରମାନଙ୍କୁ, ସେଲିବ୍ରିଟିମାନଙ୍କୁ, ଯେଉଁମାନେ ଆଜି ଆସି ଆମ ପରିବାରର, ପୋଲିସ ପରିବାରର ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଛନ୍ତି। କାରଣ ସେମାନେ ଯେଉଁ ଭଳି ସାକ୍ରିଫାଇସ୍ କରୁଛନ୍ତି ଅନ୍ୟମାନଙ୍କ ପାଇଁ, ସମାଜ ପାଇଁ, ତାଙ୍କୁ ଧନ୍ୟବାଦ ଦିଆଯିବା କଥା। କାରଣ ସେମାନେ ଦୁର୍ଗା ପୂଜା ଦେଖୁନାହାନ୍ତି, ଅନ୍ୟମାନେ ଦୁର୍ଗା ପୂଜା ଦେଖନ୍ତୁ ବୋଲି। ସେ ଦୃଷ୍ଟିକୋଣରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।